ଗ୍ରାହକ ସାଜି ଗହଣା ଦୋକାନରେ ପଶି ସୁନା ଲୁଟ୍ ପାଇଁ ଉଦ୍ୟମ କରୁଥିବା ତିନି ମହିଳାଙ୍କୁ ଧରିଲେ ଗାଁ ଲୋକେ। ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରିବା ସହ ଥାନାକୁ ଆଣି ଅଟକ ରଖିଛି। ଏନେଇ ଥାନାରେ ଥିବା ଚୋରି ସମ୍ପର୍କିତ ମାମଲା ରୁଜୁ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରାଣୀତାଲରେ ଥିବା ତାରିଣୀ ସୁନା ଦୋକାନରେ ତିନି ଜଣ ମହିଳା ଗ୍ରାହକ ଭାବରେ ଆସି ଦୋକାନରେ ପଶିଥିଲେ। ଦୋକାନରେ କିଛି ସମୟ ରହି କିଣିବା ବାହାନାରେ ଗହଣା ଦେଖିଥିଲେ। ଏତିକି ବେଳେ କିଛି ଗହଣା ଜିନିଷ ନିଜ ବ୍ୟାଗ୍ ଭିତରେ ପୁରାଇଥିଲେ। ଏହାକୁ ନେଇ ଦୋକାନୀଙ୍କର ସନ୍ଦେହ ହୋଇଥିଲା। ଏନେଇ ଦୋକାନୀ ଜଣକ ସ୍ଥାନୀୟ ଲୋକଙ୍କୁ ଖବର ଦେବାରୁ ଲୋକେ ଆସି ବାହାରୁ ଗ୍ରିଲ୍ ବନ୍ଦ କରିଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ଆସିଆନା ସର୍ଟ ଷ୍ଟେ ହୋମ୍କୁ ପଠାଇ ଦେଇଛନ୍ତି। ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଗ୍ରାହକ ସାଜି ଗହଣା ଦୋକାନରେ ପଶି ସୁନା ଲୁଟ୍ ପାଇଁ ଉଦ୍ୟମ କରୁଥିବା ତିନି ମହିଳାଙ୍କୁ ଧରିଲେ ଗାଁ ଲୋକେ। ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରିବା ସହ ଥାନାକୁ ଆଣି ଅଟକ ରଖିଛି। ଏନେଇ ଥାନାରେ ଥିବା ଚୋରି ସମ୍ପର୍କିତ ମାମଲା ରୁଜୁ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରାଣୀତାଲରେ ଥିବା ତାରିଣୀ ସୁନା ଦୋକାନରେ ତିନି ଜଣ ମହିଳା ଗ୍ରାହକ ଭାବରେ ଆସି ଦୋକାନରେ ପଶିଥିଲେ। ଦୋକାନରେ କିଛି ସମୟ ରହି କିଣିବା ବାହାନାରେ ଗହଣା ଦେଖିଥିଲେ। ଏତିକି ବେଳେ କିଛି ଗହଣା ଜିନିଷ ନିଜ ବ୍ୟାଗ୍ ଭିତରେ ପୁରାଇଥିଲେ। ଏହାକୁ ନେଇ ଦୋକାନୀଙ୍କର ସନ୍ଦେହ ହୋଇଥିଲା। ଏନେଇ ଦୋକାନୀ ଜଣକ ସ୍ଥାନୀୟ ଲୋକଙ୍କୁ ଖବର ଦେବାରୁ ଲୋକେ ଆସି ବାହାରୁ ଗ୍ରିଲ୍ ବନ୍ଦ କରିଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ତିନି ଜଣଙ୍କୁ ଉଦ୍ଧାର କରି ଆସିଆନା ସର୍ଟ ଷ୍ଟେ ହୋମ୍କୁ ପଠାଇ ଦେଇଛନ୍ତି। ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।